ଝାଡ଼ାବାନ୍ତିରେ ୧୨୦ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର କାକବନ୍ଧ ଆଶ୍ରମ ସ୍କୁଲରେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି। ଆଜି ସକାଳୁ ସକାଳୁ ଛାତ୍ରଛାତ୍ରୀମାନେ ପଖାଳ ଭାତ ଏବଂ ଆଳୁ ଚଟଣି ଖାଇଥିଲେ। ପରେ କିଛି ପିଲାଙ୍କୁ ଝାଡ଼ାବାନ୍ତି ହେବାରୁ ସେମାନଙ୍କୁ ରାସଗୋବିନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ୧୨୦ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଜ୍ୱର ହେବା ସହିତ ଝାଡ଼ାବାନ୍ତି ହେଉଥିବା ମଧ୍ୟ ସୂଚନା ମିଳିଛି। ସ୍କୁଲରେ ଏ ଘଟଣା ପରେ ବିଶ୍ୱବିଦ୍ୟାଳୟରେ ଆତଙ୍କ ଖେଳିଯାଇଛି। ବହୁ ସଂଖ୍ୟାରେ ଅଭିଭାବକ ମେଡିକାଲରେ ପହଞ୍ଚିଥିବାରୁ ହୋହଲ୍ଲା ଦେଖିବା ପାଇଁ ମଧ୍ୟ ମିଳିଛି। ଏନେଇ ଆଶ୍ରମ ସ୍କୁଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ହେଇଛି ଆମେ ତ ଏତେ କିଛି କହିପାରୁନୁ, ତଥାପି ଆମକୁ ଦିଦି ଜଣେଇବାରୁ ଆମେ ଆସିଲୁ ମେଡ଼ିକାଲକୁ। ଯେ କହିଲେ ରାସଗୋବିନ୍ଦପୁର ମେଡ଼ିକାଲରେ ପିଲାମାନେ ଅଛନ୍ତି, ଆଉ ଟିକେ ଗାର୍ଡ଼ିଆନ୍ ହିସାବରେ ଆମେ ତ ଆସିବାକୁ ପଡ଼ିବ ନା, ଫୋନ୍ କଲା ମାନେ ହିଁ ତ ଆସିବୁ ନା। ଆମକୁ ଜଣେଇଛନ୍ତି ଯେମିତି ସେମିତି ପଳେଇ ସେମିତି ତ କହୁଛନ୍ତି ଟିକେ ପେଟ ବଥା ହେଉଛି, ବାନ୍ତି ବାନ୍ତି ଟିକେ ଲାଗୁଛି ଆଉ ଦେହ ହାତ ତାତି ଯାଉଛି।